ହାତରେ ନୂଆ ବସ୍ତ୍ର ଆଉ ମିଠା ପ୍ୟାକେଟ, ତୁଣ୍ଡରୁ ଝରୁଛି ଆଶୀର୍ବାଦ। ଏ ଆଶୀର୍ବାଦ କେହି କାହା ରକ୍ତ ସମ୍ପର୍କକୁ ଦେଉନାହିଁ, ଦେଉଛନ୍ତି ଏଠାରେ ଜନ୍ମଦିନ ପାଳନ କରୁଥିବା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ। ଦିଗଦର୍ଶନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟା ପ୍ରିୟଦର୍ଶିନୀ ମହାପାତ୍ର ଏକ ନିଆରା ଢଙ୍ଗରେ ଏହି ଅନ୍ତେବାସୀଙ୍କ ଗହଣରେ ପାଳୁଛନ୍ତି ଜନ୍ମଦିନ। ଏମାନଙ୍କୁ ନୂଆ ବସ୍ତ୍ର ଏବଂ ମିଠା ବାଣ୍ଟି ଖୁସି ବାଣ୍ଟିଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳ ଅନ୍ତର୍ଗତ ମଲ୍ଲିକାପୁର ପଞ୍ଚାୟତର ଲକ୍ଷ୍ମୀନାରାୟଣ ବୃଦ୍ଧାଶ୍ରମ। ଏଥିରେ ସାମିଲ ହୋଇଛନ୍ତି ଆଶ୍ରମର ପ୍ରତିଷ୍ଠାତା ଯଯାତି କେଶରୀ ସାହୁ, ସଭାପତି ରଶ୍ମି ରଞ୍ଜନ ସାହୁ, ରାଜକିଶୋର ଦାସ, ରାଜେଶ ପଣ୍ଡା ପ୍ରମୁଖ।
ହଁ, ମୁଁ ଯଯାତି କେଶରୀ ସାହୁ, ଫାଉଣ୍ଡର, ଦିଗଦର୍ଶନ ଅର୍ଗାନାଇଜେସନ।
ଆଜି ଆପଣ ଯୋଉ ଏଠି ଲକ୍ଷ୍ମୀ ନାରାୟଣଙ୍କ ସେବା ସଂସ୍ଥାରେ ଯୋଉ ଆସିକି ଆପଣ କୁଡ଼ିଆ, ଲୁଗା ଓ ବସ୍ତ୍ର ଦାନ କଲେ, ସେ ପରିପ୍ରେକ୍ଷୀରେ କ'ଣ କହିବେ କୁହନ୍ତୁ?
ହଁ, ନିଶ୍ଚିତ ଭାବେ। ଆଜି ଏମିତି ଏକ ଦିନ, ଯେମିତିକି ଏନ୍ଏସ୍ଏସ୍ର ଦିବସ ସହିତ ଆମ ଦିଗଦର୍ଶନ ସଂଗଠନର ଜଣେ ସକ୍ରିୟ ସଦସ୍ୟା ଲକ୍ଷ୍ମୀ ପ୍ରିୟଦର୍ଶିନୀ ମହାପାତ୍ରଙ୍କର ଆଜି ଜନ୍ମ ଦିବସ। ସେଇ ଜନ୍ମ ଦିବସଟିକୁ ପାଳନ କରିବା ପାଇଁ ଆମେ ଆସିଥିଲୁ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନକୁ ଏବଂ ଏଠାରେ ଥିବା ବୃଦ୍ଧାଶ୍ରମରେ ଯେଉଁ ମା ମାଉସୀମାନେ ଅଛନ୍ତି, ସେମାନଙ୍କୁ ନୂତନ ବସ୍ତ୍ର ଏବଂ କିଛି ମିଠା ଅନ୍ନ ଦେଇ ଆଜି ଆମେ ଦିବସଟିକୁ ପାଳନ କରୁଛୁ।
ଆପଣଙ୍କ ନାଁ କ'ଣ?
କମଳା ଦାସ।
ଆପଣ ଏଇ ଯୋଉ ଆଶ୍ରମରେ ଅଛନ୍ତି, କେମିତି ଅଛନ୍ତି?
ଭଲରେ ଅଛି।
ଭଲରେ ଅଛନ୍ତି। ଖାଇବା ପିଇବା ରହିବା ସବୁ ଠିକ ଠାକ?
ସବୁ ଭଲ।
ଆଜି ଯୋଉ ପିଲାମାନେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆପଣଙ୍କୁ ବସ୍ତ୍ର ଦାନ କଲେ ଆଉ ମିଠା ଦେଲେ, ଏ ସମ୍ପର୍କରେ କ'ଣ କହିବେ?
ବହୁତ ଖୁସି। ପିଲାମାନେ ସେମିତି ଶାନ୍ତିରେ ରୁହନ୍ତୁ, ସେମିତି ବଢନ୍ତୁ, ଜଗନ୍ନାଥଙ୍କୁ ବଢଉ, ହଁ, ଆହୁରି ଜ୍ଞାନ ହଉ, ଆହୁରି ବୁଦ୍ଧି ହଉ, ବାପ ମା ସେବା ଆହୁରି କରନ୍ତୁ। ହଁ, ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି।
ମଉସା, ଆପଣଙ୍କ ନାଁ କ'ଣ?
କୃଷ୍ଣ ରାଉତ।
ଆଜି ପିଲାମାନେ ଆସିଥିଲେ, ତାଙ୍କ ଜନ୍ମଦିନ ପାଳନ କଲେ, ଆପଣମାନଙ୍କୁ ବସ୍ତ୍ର ଆଉ ମିଠା ଦାନ କଲେ, ଆଉ ଏ ଦିବସ ସମ୍ପର୍କରେ କ'ଣ କହିବେ?
ଆଜ୍ଞା।
କୁହନ୍ତୁ।
ଏଇଆ ତ ଭଲରେ ରହନ୍ତୁ, ଠାକୁର ତାଙ୍କୁ ଭଲ ରଖୁ। ଆମ ଅନୁଷ୍ଠାନରେ ରହିଛି ଭଲରେ, ସିଏ ଭଲ ରୁହନ୍ତୁ, ଆଗକୁ ଯାଆନ୍ତୁ ଆଉ ଠାକୁର ତାଙ୍କର ବହୁତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଓଠରେ ହସ ନାହିଁ, ଆଖିରେ ଯୁଗ ଯୁଗର ଅପେକ୍ଷାର ଭାବ, ହେଲେ ହୃଦୟରେ ସାଇତା ହୋଇଛି ପରସ୍ତ ପରସ୍ତ ସ୍ନେହ। ବୟସର ଅପରାହ୍ନରେ ଏହି ବୃଦ୍ଧାଶ୍ରମ ପାଲଟିଛି ଆଶ୍ରୟସ୍ଥଳ। ତେଣୁ ଆଶ୍ରମର ପ୍ରତିଷ୍ଠାତା ତଥା ସମସ୍ତଙ୍କର ଶୁଭ ମନାସି ଏହି ବୃଦ୍ଧ ବୃଦ୍ଧାମାନେ ପାଳୁଛନ୍ତି ଶ୍ରୀମତୀ ମହାପାତ୍ରଙ୍କ ଜନ୍ମଦିନ। ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।